ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆଜିର ଏଇ ଭିଡ଼ିଓଟି ଦୁଇଟି ମୁଖ୍ୟ ବିଷୟ ଉପରେ ଆଧାରିତ। ପ୍ରଥମଟି ହେଉଛି, ଆମର ଏଇ ମନ୍ଦିର ପରିସରରେ ଏକ ଅଲୌକିକ ଘଟଣା ଘଟିଥିଲା। ଏହି ଅଲୌକିକ ଘଟଣା କିପରି ଘଟିଥିଲା, ଆସନ୍ତୁ ସେ ବିଷୟରେ ଆମର ଗ୍ରାମର ଗୁରୁଜନମାନଙ୍କ ଠାରୁ ଜାଣିବା।
ଜୟ ସାକ୍ଷୀ ଗୋପାଳ ଦେବ। ଏଇ ସାକ୍ଷୀ ଗୋପାଳଙ୍କ ମନ୍ଦିର ବହୁତ ଦିନ ଧରି ଭଗ୍ନ ଅବସ୍ଥାରେ ରହି ଆସିଥିଲା। ଏହା ମୋଗଲ ଶାସନ ବେଳେ ଧ୍ୱଂସ ହୋଇଯାଇଥିଲା ବୋଲି ଯାହା ପୁରାତନ ଲୋକଙ୍କ ଠାରୁ ଆମେ ଶୁଣି ଆସିଛୁ। ଏହା ଯେତେବେଳେ ପୁନରୁଦ୍ଧାର ହେଲା, ଏହାର ପରିସର ସଫାସୁତୁରା କରିବା ସମୟରେ ଜେସିବି ଦ୍ୱାରା ଏଇ ଦକ୍ଷିଣ ପଟ ପାର୍ଶ୍ୱରେ ଜେସିବି ଖନନ କଲାବେଳେ ଏଠାରେ ଏକ ଶିବଲିଙ୍ଗର ଆବିର୍ଭାବ ଦେଖାଯାଇଥିଲା, ଯାହା ବହୁଦିନ ଧରି ଗୁପ୍ତରେ ଥିବା ହେତୁ ଏଇ ବିଜ୍ଞ ଲୋକମାନେ ଏହାଙ୍କର ନାମ ଗୁପ୍ତେଶ୍ୱର ବୋଲି ରଖିଛନ୍ତି।
खुद को मैं कर दूंगा तुझको समर्पण, मैं तेरा आंसू हूँ, तू मेरा दर्पण। तेरे ही होने से मेरी ये सारी जिंदगी सजी है। लागी मेरी तेरे संग लगी ओ मेरे शंकरा, लागी मेरी तेरे संग लगी ओ मेरे शंकरा, लागी मेरी प्रीत तेरे संग मेरे शंकरा, लागी मेरी प्रीत।
ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ମାଘ ମାସରେ ପ୍ରତିଷ୍ଠା ହେବ ବୋଲି ମନ୍ଦିର କମିଟି ଦ୍ୱାରା କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଏହାର ଆକ୍ଷରିକ କେତେ ତାରିଖରେ ପ୍ରତିଷ୍ଠା ହେବ, କେଉଁ ବାରେ ପ୍ରତିଷ୍ଠା ହେବ, ଏହି ଅଞ୍ଚଳର ସମସ୍ତ ଅଞ୍ଚଳର ଭକ୍ତମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯିବ। ଏହି ବାବାଙ୍କର ପ୍ରତିଷ୍ଠା କାର୍ଯ୍ୟରେ ସମସ୍ତ ଭକ୍ତମାନଙ୍କୁ ଏହି ଗ୍ରାମବାସୀ ତଥା ମନ୍ଦିର କମିଟି ତରଫରୁ ଅନୁରୋଧ କରିବୁ, ଆଉ ଏବେ ମଧ୍ୟ ଅନୁରୋଧ କରୁଛୁ ଏହି ଭିଡ଼ିଓ ମାଧ୍ୟମରେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ବାବାଙ୍କର କୃପା ଲାଭ କରିବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ପ୍ରତ୍ୟେକ ଭକ୍ତମାନଙ୍କୁ ଆମର ବିନମ୍ର ପ୍ରାର୍ଥନା।
ଦ୍ୱିତୀୟ ବିଷୟ ହେଉଛି, ଆସନ୍ତା 10 ତାରିଖ ରାଧାପାଦ ଦର୍ଶନ ଅଁଳା ନବମୀ ଉପଲକ୍ଷେ ଆମ ମନ୍ଦିର ପରିଚାଳନା କମିଟି ଦର୍ଶକମାନଙ୍କ ପାଇଁ ତଥା ଭକ୍ତମାନଙ୍କ ପାଇଁ କ'ଣ ସବୁ ଆୟୋଜନ କରିଛନ୍ତି, ସେ ବିଷୟରେ ବି ଜାଣିବା।
ଜୟ ଶ୍ରୀ ରାଧେ ରାଧେ ରାଧେ। ଗତ ବର୍ଷର ରାଧାପାଦ ଦର୍ଶନର ଭକ୍ତ ସମାଗମକୁ ଲକ୍ଷ୍ୟରେ ରଖି ଏ ବର୍ଷ ମନ୍ଦିର କମିଟି ତତୋଧିକ ଭକ୍ତ ହେବାର ସମ୍ଭାବନାକୁ ଲକ୍ଷ୍ୟ ରଖି ଭକ୍ତମାନଙ୍କର ସୁବ୍ୟବସ୍ଥା କରାଯାଇଅଛି। ଗତ ଆସନ୍ତା 10 ତାରିଖ ଦିନ ରାଧାପାଦ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ସମାଗମ ହେବେ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏ ମନ୍ଦିର କମିଟି ତରଫରୁ କରାଯାଇଅଛି। ପ୍ରସାଦ ସେବନ ଠାରୁ ଧରି ସାଂସ୍କୃତିକ କାର୍ଯ୍ୟକ୍ରମମାନ ସେଦିନ ଅନୁଷ୍ଠିତ ହେବ। ପ୍ରଥମେ ସକାଳୁ ଓଡ଼ିଶାର ସୁନାମଧନ୍ୟ ଗାୟକ ଶ୍ରୀଚରଣ ମହାନ୍ତି ଏବଂ ତାଙ୍କ ସାଥୀଙ୍କ ଦ୍ୱାରା ଭଜନ ପରିବେଷଣ ହେବ ଏବଂ ସନ୍ଧ୍ୟା ସମୟରେ ଏହି ଗ୍ରାମର, ଏହି ଅଞ୍ଚଳର କୁନି କୁନି ପିଲାଙ୍କ ମାନଙ୍କୁ ନେଇ ଏକ ନୃତ୍ୟ ଗୀତର ଆସର ଅନୁଷ୍ଠିତ ହେବ ଏବଂ ମଧ୍ୟରାତିରେ ଏହି ଗ୍ରାମର ଯୁବପିଢ଼ିମାନେ ନାଟକ ମଞ୍ଚସ୍ଥ କରିବେ। ଏଣୁ ସମସ୍ତ ଭକ୍ତମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ଗ୍ରାମବାସୀ ଏବଂ ମନ୍ଦିର କମିଟି ତରଫରୁ ବିନମ୍ର ଅନୁରୋଧ କରାଯାଉଛି, ଆପଣମାନେ ବହୁମାତ୍ରାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଭୁ ସାକ୍ଷୀ ଗୋପାଳ ଦେବ, ମା ଶ୍ରୀ ରାଧାଙ୍କର ସାନ୍ନିଧ୍ୟ ଏବଂ ଆଶୀର୍ବାଦ ଲାଭ କରିବା ସଙ୍ଗେ ସଙ୍ଗେ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କୁ ଉପଭୋଗ କରନ୍ତୁ। ଜୟ ଶ୍ରୀ ରାଧେ।
ଅଁଳା ନବମୀ ହେଉଛି ଏକ ପୁଣ୍ୟ ଦିନ, ଯେଉଁଦିନ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ତେଣୁ ସେଇ ପାଦ ଦର୍ଶନ ପାଇଁ ମୁଁ ଏ ଅଞ୍ଚଳର ତଥା ସାରା ରାଜ୍ୟ, ଜିଲ୍ଲାର ଏବଂ ରାଜ୍ୟର ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ଏଇ ପୁରୁଣା ଯେଉଁ ମନ୍ଦିର ଏବଂ ଏଇଠି ଠାକୁର ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି, ଠିକ୍ ସାକ୍ଷୀ ଗୋପୀନାଥଙ୍କ ଭଳି ବହୁ ସୁନ୍ଦର ଭାବରେ ମୂର୍ତ୍ତି ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯାହା ହଉ, ସେ ମନ୍ଦିର ପୁନର୍ବାର ଉଦ୍ଧାର ହେଇଛି ଏବଂ ପାଦ ଦର୍ଶନ କରି ନିଜର ପୁଣ୍ୟ ଅର୍ଜନ କରନ୍ତୁ। ତା ସହିତ ମୁଁ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛି ଯେ ଆମେ 20,000 ଲୋକ ସମାଗମ ହେବାର ବ୍ୟବସ୍ଥା ରହିଛି। ଅନ୍ୟମାନେ ତ କହିଲେ କିଭଳି ଭାବେ ନୀତିକାନ୍ତି ହେବ। ତେଣୁ ଯେମିତି ଡିସିପ୍ଲିନରେ ଅନ୍ୟ ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଥିଲା, ସେଇଭଳି ଭାବରେ କିଭଳି ଆମେ ଏକଦମ ସୁନାମ ଅର୍ଜନ କରିବା, ଯେମିତି ପୁରୁଣା ପୀଠରେ 20,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଏବଂ ଲୋକଙ୍କର ସମାଗମ।
ଚନ୍ଦନ ବନେ କଟା ଥିଲା, ମଳୟ ଲାଗି ପାଲଟିଲା। ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷ।